ଲକ୍ଷ୍ମଣ। କେଣେ ଗଲା ବୈଦେହୀ, ସତ କହ ରେ ଲକ୍ଷ୍ମଣ। ଦେଖିଲି ପୂର୍ଣ୍ଣ କୋଟି କଲ୍ୟାଣ ହବ, ନଦେଲେ କଣ ହବ? ଯଦି ଥାଳେ ଗଣ୍ଡେ ମୁଠାଏ ଭିକ୍ଷା ନ ଦେବ, ଲକ୍ଷ୍ମୀ ଛଡ଼ା ହୋଇ ସଦା କାଳ କାଟିଥିବ। ଯେତେ ଅରଜିଲେ କେବେ ପେଟ ନ ପୂରିବ। ସନ୍ନିଦୋଷେ ପଡ଼ି ସଦା କାନ୍ତି ହେଇଥିବ। ସତଯୁଗେ ବଳି ରାଜା ଦେଇଥିଲା ଦାନ। ଦାନ ଦେଇ ବଳି ରାଜା ହୋଇଲା ମହାନ ବୀରତନ। ପୁତ୍ର ପ୍ରାପ୍ତି ଦେଇଥିଲା ଦାନ। ଆଜ୍ଞା ନମସ୍କାର ଆଜ୍ଞା।
ହ୍ୟାଲୋ ହ୍ୟାଲୋ।
ହେଲା ହେଲା, ଆସିଲା।
ଆସିଲା ଆସିଲା।
ହ୍ୟାଲୋ ନାଥେ।
ଆଜ୍ଞା।
ଟିକେ ରୁହ। ଆମର କମିଟି ତରଫରୁ ବିଶେଷ ଘୋଷଣା, ୟା ପରବର୍ତ୍ତୀ ପତର ସୌରା ବାଇଧାନ ବୀଣାକାର ରେଡି ହେଇଯାଆନ୍ତୁ। ପତର ସୌରା ବାଇଧାନ ବୀଣାକାର। ନାଥେ।
ଆଜ୍ଞା।
କିଛି ଭିକ୍ଷା ମିଳିଲା?
ହଁ, ମିଳିଲା ଆଜ୍ଞା।
ମିଳିଲେ ମଧ୍ୟ ତମର ଅନ୍ତର କିଛି କିଛି ଖୁସି ଭଳିଆ କଣ ଜଣା ପଡୁନି।
କଣ କରିବା ଆଜ୍ଞା, ମନ ପୁଡିଗଲେ କିଏ ଜାଣେ, ମନ ପୁଡିଗଲେ କହନ୍ତି ହେଇଛି ରେ ପର୍ବତଟା ପୁଡିଗଲା।
ଏ ତମ ମନ ପଡିଛି ବୋଲି ଆମେ ଜାଣିବୁ, କିଛି କହିଲେ ସିନା ଜାଣିବୁ।
କହିବି ଆଜ୍ଞା?
ହଁ।
ହଉ। କିଏ ନେଇ ଗଲା ଲୋ ମୋର ବାର ବୟସୀ କି? କିଏ ନେଇ ଗଲା ଲୋ ମୋର ବାର ବୟସୀ କି? ରଖିଥିଲି ଯତନରେ, ଏ ବାବୁ, ରଖିଥିଲି ଯତନରେ, ନିଜ କୋଳେ ଚାପି କିଏ ନେଇ ଗଲା ଲୋ ମୋର ବାର ବୟସୀ କି? ବାବାରେ, ଆଜି ପ୍ରକୃତି କାନ୍ଦୁଛି, ମୋ କୋଳରୁ 12 ବୟସୀ ଗୋଟିଏ କିଏ ନାରୀକୁ ହରଣ ଚାଲ କରିନେଇଛି। ଆଚ୍ଛା, ଯୋଉ 12 ବୟସୀ ଯୋଉ ଘର ଥିଲା, ସେଠି କବାଟ କେତେ ଲାଗିଥିଲା? କେତେ ଜଣ ଦାରୱାନ ମାନେ ସବୁ ଜଗିଥିଲେ? କହିଲେ ଘରେ ଥିଲା 10 ଦ୍ୱାର, ଜଗିଥିଲେ 10 ବୀର। ଘରେ ଥିଲା 10 ଦ୍ୱାର, ଜଗିଥିଲା 10 ବୀର।
24 ଘଣ୍ଟା ବି ମୋ 12 ବୟସୀ ଜଗି ବସିଥିଲେ, ତଥାପି କିଏ ହରଣ ଚାଲ କରିନେଲା? କିରେ ସେମାନେ କିଏ? କହିଲେ ବିଚକ୍ଷଣ ପାଞ୍ଚ ନାତି ଜଗିଥିଲା ଦିବାରାତ୍ରି। ବିଚକ୍ଷଣ ପାଞ୍ଚ ନାତି ଜଗିଥିଲା ଦିବାରାତ୍ରି। ଜଗତ ହେଲା ଅସତୀ, ଜଗତ ହେଲା ଅସତୀ, ଚିତ୍ତ ହରିଲା କି କିଏ ନେଇ ଗଲା ଲୋ ମୋର ବାର ବୟସୀ କି।
ଓ ନାଥ, ତାହେଲେ ତୁମ 12 ବୟସୀ କିଏ ନେଇଯାଇଛି ନାଇଁ କି?
ଆଜ୍ଞା। ଏଟା ତତ୍ତ୍ୱ ମତରେ।
ହଁ, ଆମେ ଜାଣିଲୁ ତମ 12 ବୟସୀ ସ୍ତ୍ରୀ ପାଖରେ ନାହିଁ। ତାହେଲେ ତମେ କାଣ୍ଡସରରୁ ଖୋଜି ଖୋଜି ଆସିଲା ବୁଢା ପାରେ, କିନ୍ତୁ ନନଷ୍ଟପ ପହଞ୍ଚିଲ ଦେଖି ସର୍ଟରେ କହିଲ।
ହଉ। ନ ପାଇ ପ୍ରେମ ଲାଳସୀ ଗୋ ମଉସା, ନ ପାଇ ପ୍ରେମ ଲାଳସୀ, ମନେ ମାନସିକ କଲି ମୁଁ ଆସି, କଲି ମୁଁ ଆସି। ଖୋଜି ବୁଲିଲି ପ୍ରେମ ଲାଳସୀ, ପ୍ରେମ ଲାଳସୀ। କାଣ୍ଡ ସରରି ବାହାର ଗୋ ମଉସା, କାଣ୍ଡ ସରରି ବାହାର। ଆସି ପହଞ୍ଚିଲି ଅନୁଗୁଳ ଠାର, ଅନୁଗୁଳ ଠାର। ଖୋଜି ବୁଲେ ଦୋକାନ ବଜାର କୋଶଳା ଠାର। ଭାଗ୍ୟକୁ କରିବୁ ନିନ୍ଦା ଗୋ ମାଉସୀ, ଭାଗ୍ୟକୁ କରିବୁ ନିନ୍ଦା। ଆସି ଖୋଜିଲି ମୁଇଁ ଛେଣ୍ଡି ପଦା, ମୁଁ ଛେଣ୍ଡି ପଦା। କେତେ ଛାଡ଼ି କରି କାମ ଧନ୍ଦା ମୁଁ ଛେଣ୍ଡି ପଦା। କୌଣସି ଠାରୁ ନ ପାଇ ଗୋ ମାଉସୀ, କୌଣସି ଠାରୁ ନ ପାଇ। ଏ ପୁରୀ କାଶୀ ପତ୍ରିକା ମୁଁ ଖୋଜଇ, ମୁଇଁ ଖୋଜଇ। ଜଣେ ମହାତ୍ମା ଦେଲେ ମତେ କହି, ସେ ଦେଲେ କହି। ତାଙ୍କଠୁ ପାଇ ସନ୍ଦେଶ ପ୍ରଧାନେ, ତାଙ୍କଠୁ ପାଇ ସନ୍ଦେଶ। ଏ ବୁଢ଼ାପାଳ ଗ୍ରାମରେ ହେଲି ପ୍ରବେଶ, ହେଲି ପ୍ରବେଶ। ଭାବୁଥାଏ କି କର୍ମ ଦୋଷ, ହେଲି ପ୍ରବେଶ। ଆଜ୍ଞା।
ହ୍ୟାଲୋ ହ୍ୟାଲୋ, ନା ତ ତମେ ଠିକ ଜାଗାରେ ହିଁ ପହଞ୍ଚିଛ, କାରଣ ଆମ ବୁଢାପାର ପିଲାମାନେ ମା ଦକ୍ଷିଣଙ୍କର ପୂଜା କରି ବାଦଦଣ୍ଡ ବହୁତ ସ୍ତ୍ରୀ ଲୋକ ଆସିଥିଲେ। ହୁଏତ ଆଉ ସବୁ ଉଠି ଉଠା ଗଲେ, ଯଦି ତମ ସ୍ତ୍ରୀ କି ତମେ ହୁଏତ ଡାକି ପାର, ତମ କଣ୍ଠସ୍ୱର ଶୁଣି ସେ ଆସିବ।
ଆଜ୍ଞା।
ଡାକ।
କିରେ ଆସରସ ପତି ସୁଶୀଳା, ଆରେ ସରସ ବୟସୀ ମଚାରି ଘନ କେଶୀ, ଶଶିଜିତ ହାସି, ଶଶିଜିତ ହାସି ମଗଳା ମାଳା ଆସରସ ପତି ସୁଶୀଳା। ଚନ୍ଦ୍ରବଦନ ସହି ମୋର ବୀର ସମାନ। ଚନ୍ଦ୍ରବଦନ ସହି ମୋର ବୀର ସମାନ। ତୁହି ମୋ ଜୀବନ, ମୁଁ ତ କିଣା ଧନ। ତୁହି ମୋ ଜୀବନରେ, ମୁଁ ତ କିଣା ଧନ। ଯେଣେ ଚାହୁଁ ତେଣେ, ଯେଣେ ଚାହୁଁ ତେଣେ କରୁଛୁ ଖେଳା। ଆସ ରସ, ଆସ, ଆସ। ଆରେ ବିନା ତୋର ଚିଣା ବାଣୀ କି ଆସି ଥରେ କିଣାଇ। ବିନା ତୋର ଚିଣା ବାଣୀ କି ଆସି ଥରେ କିଣାଇ କି। ରଞ୍ଜନ ରମଣ କର ରଞ୍ଜନ। ରଞ୍ଜନ ରମଣ କର ରଞ୍ଜନ। ତୁହି ପରା ମୋର, ତୁହି ପରା ମୋର ଗଳାର ମାଳା ଆସ ରସ।
ଶୁଣ, ତମେ ବିରହ ଗୀତ ଗୋଟିଏ ଗାଇକିନା ସିଧା ଯୋଗୀକି ପ୍ରଶ୍ନ ପଚାରିବ, ହେଲା? ଆମେ ଆଉ ସମୟ ନବାନି, ଦିନ 5:30 ହେଇଗଲାଣି ପାଖାପାଖି। ଆମେ 6:30ରେ ସାରିବା କଥା, ଯେହେତୁ ଆମର ଟିକେ ଲେଟ୍ ହେଇଛି, ଆଉ ଘଣ୍ଟେ ଅଧଘଣ୍ଟେ ଲେଟ୍ ଆଡଜଷ୍ଟ କରିବା। ତେଣୁ ତମେ ବିରହ ଗୀତ ଗୋଟେ ଗାଇକିନା ଡାଇରେକ୍ଟ ଯୋଗୀକି ପ୍ରଶ୍ନ କରିବ। ଯୋଗୀ, ତମେ ମଞ୍ଚରେ ଯିବନି, ହେଲା?
ଆଚ୍ଛା ନାଥ ଘର ଯିଏ, ତମେ ଏତେ ବିରହରେ କଣ ପାଇଁ କାନ୍ଦୁଛ?
ପଡ଼ିଗଲେ ସମସ୍ତେ ଜାଣିବେ, ହେଲେ ମନ ପଡ଼ିଗଲେ କିଏ ଜାଣିବ ମଉସା? 6 ଦିନକୁ କଣ୍ଟ କରି ଆଜକୁ 6 ମାସ ହେଇଗଲା। ନାଥ ଭିକ୍ଷା ମାଗିଗଲେ ଆଉ ଫେରି ନାହାନ୍ତି ମଉସା।
ଶୁଣ, ଆମ ଗାଁକୁ ଜଣେ ଯୋଗୀ ଭିକ୍ଷା ମାଗିବା ପାଇଁ ଆସିଥିଲେ, ସିଏ ବି ତାଙ୍କ ଯୋଗୀ ଆଣିକି ଖୋଜୁଥିଲେ। ଆମେ ତାକୁ ଖାଇବା ପିଇବା ଦେନା ବସେଇ ଦେଇଛୁ। ଆମେ ତମେ ଚିହ୍ନ। ଦେଖ, ଇଏ ତମ ନାଥ କି?
ଏ ଝିଅ, ମତେ ତ ନଚିଲା ପରିକା ଲାଗୁଛି, ତତେ କେମିତି ଲାଗୁଛି?
ନାଇଁ ନାନୀ, ଇଏ ଆମ ନାଥ ପରିକା ଜଣା
ପଡୁଛି।
କଣ କୁରୁପତି ସଭା ସ୍ଥଳେ?
ହଁ, ପ୍ରଶ୍ନଟା କହିଦିଅ କଥାରେ।
ସଭା ବସିଛି ଆଜ୍ଞା, ପୁରୁଷ ସଭା ବସିଛି। ଏଭଳି ଏକ ଦିନ ହେଲା, ମଧ୍ୟ ଭାଗଟା ପୁରା ଭୁଷୁଡ଼ି ପଇଲା, ଉପରକୁ ଦେଖୁଛି ଛତା ପରିକା ପୁରା ମେଲା।
ଠିକ ଅଛି। ଶୁଣ ମୋର ଯୋଗୀ ରେ, ଶୁଣ ମୋର ଯୋଗୀ। ଯାହା ପୁରୁଷ କଲେ ପୁରାଣ ବାଣୀ ଦେବେ ପ୍ରମାଣୀ, ଦେବେ ପ୍ରମାଣୀ।
ଆସିବେ ଯୋଗୀ ବ୍ରଜନାଥପୁର। ଶୁଣନ୍ତୁ। ୟା।